Hello friends, welcome to my YouTube channel, ଯାହାର ନାମ ଆଇଡ଼ିଆଲ୍ ସ୍କୁଲ ଏଜୁକେସନ୍। ତ ଫ୍ରେଣ୍ଡସ୍, ଆଜି ଆମେ ଯେଉଁ ଟପିକ୍ ନେଇ ତାହା ହେଉଛି କ୍ଲକ୍ ବା ଘଣ୍ଟା। ତ ଏଇ ଘଣ୍ଟା ଉପରେ କ'ଣ କୋଶ୍ଚିନ୍ ହେଇପାରିବ? ତ ଫ୍ରେଣ୍ଡସ୍ ଦେଖ, ବହୁତ କିଛି ଅଛି ଯାହାକି ଆମର କମ୍ପିଟେଟିଭ୍ ଏକ୍ଜାମ୍ ହେଉ ବା ଏ ଷ୍ଟୁଡେଣ୍ଟମାନଙ୍କର ସ୍କଲାରସିପ୍ ହେଉ, ଯେପରି NMS, NTS ଆଉ NRTS। ତ ଏ ବିଭିନ୍ନ ପ୍ରକାର ଏକ୍ଜାମ୍ରେ ଆମେ କ୍ଲକ୍ର ଚାପ୍ଟରଟି ପଡ଼ିଥାଏ। ଓକେ, ତ ଏଇ କ୍ଲକ୍ ଉପରେ କ'ଣ କୋଶ୍ଚିନ୍ ହେଇପାରେ ପ୍ରଥମ କଥା ଆମେ ବୁଝିବା ଯେ ଦେଖ, ବିଭିନ୍ନ କୋଶ୍ଚିନ୍ ରିଜନିଂର ଗୋଟେ ଟପିକ୍ ହେଉଛି କ୍ଲକ୍, ଯାହାକି ଆମେ କୋଣ ଆସିବ, ମନେକର 6:15 ବା 6:35ରେ କୋଣ କେତେ ହେବ, ଏ ଟପିକ୍ ଆସିପାରିବ। ଓକେ, ଆଉ କ'ଣ ଆସିପାରିବ? 6ଟାର ବିପରୀତ ପାଖରେ ମିନିଟ୍ ଘଣ୍ଟା କେତେଟା ହେଲେ ଉଭୟ ବିପରୀତ ସିଧାରେ ରହିବେ, ଏଇଟା ଗୋଟେ କୋଶ୍ଚିନ୍ ହେଇପାରିବ। ଆଉ କ'ଣ କୋଶ୍ଚିନ୍ ହେଇପାରିବ? ମନେକର 9ଟାରୁ 10ଟା ମଧ୍ୟରେ ଘଣ୍ଟା ଘଣ୍ଟା ଆଉ ମିନିଟ୍ ଘଣ୍ଟା କେଉଁ ସମୟରେ ସେ ଏକାଠି ରହିବେ, ଏଭଳି ବି କୋଶ୍ଚିନ୍ ହେଇପାରିବ। ବିଭିନ୍ନ ଟାଇପ୍ର କୋଶ୍ଚିନ୍ ହେଇପାରିବ। ତ ଏହାକୁ କିପରି ସହଜ ଉପାୟରେ ଆମେ ଅଳ୍ପ ସମୟ ମଧ୍ୟରେ କରିବା, ତ ସେଇଟା ଆଜି ପଢ଼ିବା। ଓକେ, ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ତ ଦେଖିବ ଆଉ କିପରି ଲାଗିଲା କମେଣ୍ଟ ବି କରିବ। ଓକେ, ତ ଚାଲ ଆମେ ପ୍ରଥମେ କ୍ଲକ୍ ବିଷୟରେ ଜାଣିବା। ଓକେ, ଆମର ପ୍ରଥମ ଜାଣିବା କଥା ଘଣ୍ଟାର କେତେ ଘଣ୍ଟା ଅଛି? 12 ଘଣ୍ଟା ଅଛି। ଦିନକୁ 12 ଘଣ୍ଟା, ରାତି 12 ଘଣ୍ଟା, ତାମାନେ 24 ଘଣ୍ଟା। ବୁଝି ହେଉଛି ନା ନାହିଁ? ତ ଏଇ ଗୋଟେ ସର୍କଲ୍ ବୁଲିବା ପାଇଁ ଆମକୁ କେତେ ଡିଗ୍ରୀ? ତାମାନେ 360 ଡିଗ୍ରୀ। ଗୋଟେ ସର୍କଲ୍ ଜାଣିଛେ 360 ଡିଗ୍ରୀ। ତାହେଲେ 12 ଘଣ୍ଟାକୁ ତାହେଲେ କେତେ ପଡ଼ିଲା? ଗୋଟା ଘଣ୍ଟାକୁ ଆମର 30 ଡିଗ୍ରୀ ପଡ଼ିଲା। ଏଇଟା ପ୍ରଥମେ କ୍ଲିଅର୍ ହେଇଯାଅ। ତାମାନେ ଗୋଟେ ଘଣ୍ଟା 1 ଆୱାର 30 ଡିଗ୍ରୀ। ଓକେ, ଏଇଟା ପ୍ରଥମେ ବୁଝିଗଲ। ତାପରେ ଆମେ କୋଶ୍ଚିନ୍କୁ ଯିବା। ଓକେ, କୋଶ୍ଚିନ୍ ଅନୁସାରେ ମୁଁ ତୁମକୁ ଟ୍ରିକ୍ କହିବି। ଓକେ, ତ ପ୍ରଥମ କୋଶ୍ଚିନ୍ ଦେଖ, 6:45 ମିନିଟ୍ରେ କେତେ କୋଣ ହେବ? କ'ଣ କହିଲି? 6:45 ମିନିଟ୍ରେ କେତେ କୋଣ ହେବ, ଏଇଭଳି କୋଶ୍ଚିନ୍ ଆସୁଛି। ତ ଆର ଟ୍ରିକ୍ ହେଉଛି minute into 11/2 minus hour into 30 degree. ବୁଝି ହେଉଛି? ଏ ଟ୍ରିକ୍ଟା ମନେ ରଖିବାକୁ ପଡ଼ିବ। କ'ଣ କହିବ? ମିନିଟ୍ ଗୁଣନ 11 ବିଭକ୍ତ 2 ମାଇନସ୍ ଘଣ୍ଟା ଗୁଣନ 30 ଡିଗ୍ରୀ। ଦେଖ ଆମର କେତେ ହେଇଛି? 6 ଘଣ୍ଟା 45 ମିନିଟ୍ ବା 6:45। ତା ମାନେ ଏଠି ମିନିଟ୍ କେତେ? 45। ଦେଖ 45 ଇଣ୍ଟୁ 11 ବିଭକ୍ତ 2 11/2 ମାଇନସ୍ ଘଣ୍ଟା କେତେ ଘଣ୍ଟା? 6ଟା। ତେଣୁ 6 ଇଣ୍ଟୁ 6 ଇଣ୍ଟୁ 30। ବୁଝିହେଲା? ମିନିଟ୍ ଇଣ୍ଟୁ 11/2 ମାଇନସ୍ ଘଣ୍ଟା ଆୱାର ଇଣ୍ଟୁ 30 ଡିଗ୍ରୀ। ତ ସେ ଟ୍ରିକ୍ରେ ପକାଇଦେଲେ କ'ଣ ହେଲା? 45 11 ଗୁଣିଲେ ହେଲା। ଓକେ, ତ 45କୁ 11 ଗୁଣିଲେ କେତେ ହେବ? 495 ବାଇ ଗୁଣିଲେ ବାଇ 2, ମାନେ 495 ବାଇ 2 ମାଇନସ୍ 180 ଡିଗ୍ରୀ। ଓକେ, ପ୍ରଥମେ ଏଇଟାକୁ ଆମେ ଦଶମିକରେ ପ୍ରକାଶ କରିଦେଲେ କେତେ ହେବ? 247 ଡିଗ୍ରୀ 5, 47.5 ଏଇଟା ଆସିବ ଏତିକି। ତାପରେ ଇଏ ହେଉଛି କେତେ? 70 କେତେ ହେଇଯିବ? 18, ତାମାନେ 180। ଆମେ କ'ଣ କରିବା? ଫେଡ଼ିଦେବା। ତାମାନେ ଦେଖ 247.5ରୁ 180 ଫେଡ଼ିଦେଲେ କେତେ ହେବ? 67.5। ଓକେ, 67.5 ଡିଗ୍ରୀ କୋଣ ଉତ୍ପନ୍ନ କରିବ। ପିଲାମାନେ ବୁଝିପାରିଲ ନା କ'ଣ କହିଲି? ନା 6:45 ମିନିଟ୍ରେ କେତେ କୋଣ କରିବ? ଆମର କ'ଣ କରିବା? Minute into 11/2 minus hour into 30 degree. Okay, ତାମାନେ ମିନିଟ୍ କେତେ ଏଠି ଆମେ ଦେଖିଲେ 45 ଇଣ୍ଟୁ 11/2, ଘଣ୍ଟା ହେଉଛି 6 ଇଣ୍ଟୁ 30। ଆକୁ ଗୁଣିଦେଲେ, ୟାକୁ ଫେଡ଼ିଦେଲେ, ଫେଡ଼ିଦେଲା ପରେ ଉତ୍ତର ହେଲା କେତେ? 60। ତାମାନେ 6:45। ଦେଖ ଯଦି ଘଣ୍ଟାଟା ଏଇଭଳି ହେବ, ଆମର ଇଏ 6 ହେବ, 9ଟା ପାଖରେ 45 ହେବ। ଆମେ ଯେତେବେଳେ ଘଣ୍ଟା ଏଇଭଳି ରହିବ, ଘଣ୍ଟାଟା ଟିକେ ବୁଲି ଆସିଥିବ ନା ନାହିଁ? ତାମାନେ ଏଠି କ'ଣ ହେବ? ବୁଝିପାରୁଛ ନା ନାହିଁ? କାରଣ ଆକୁରେଟ୍ 6 ପାଖରେ ନଥିବ ନା, 6 ପାଖରେ ରହିଥିଲେ ଏଇଟା 90 ଡିଗ୍ରୀ ହେଇଥାନ୍ତା। ବୁଝିପାରୁଛ କି? ତ ନିହାତି ଟିକେ ବୁଲି ଆସିଥିବ। କାହିଁକି ନା ଆଉ 15 ମିନିଟ୍ ପରେ ସେ 7ଟା ପାଖକୁ ପଳେଇ ଆସିଥିବ। ବୁଝି ହେଉଛି ନା ବୁଝି ହେଉନି? ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ କ'ଣ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 4:48 ମିନିଟ୍ରେ କେତେ ଆଙ୍ଗେଲ ହେବ, ସେ କୋଣ ଉତ୍ପନ୍ନ କରିବ। ଓକେ, ତ ଦେଖ କିଛି ନାହିଁ, ଆମର କ'ଣ ଟ୍ରିକ୍ ଥିଲା? Minute into 11/2 minus hour into 30। Okay, ତ 48 ମିନିଟ୍, ତ 48 ଗୁଣନ 11/2 ମାଇନସ୍ ଘଣ୍ଟା କେତେ ଘଣ୍ଟା? 4 ଘଣ୍ଟା, 4ଟା 48, ତ 4 ଇଣ୍ଟୁ 30। ବୁଝିହେଲା? 2ରେ କାଟିଲେ 48 କେତେ ହେବ? 2 ଦୁନେ 4, 2 4 8, 24। 24 ଗୁଣନ 11 କେତେ ହେଇଯିବ? 264। ଦେଖ ଯେକୌଣସି 24 ଇଣ୍ଟୁ 11 ଆମେ ଗୁଣିବା, 11କୁ ଗୁଣିବା ଟ୍ରିକ୍ ଅଛି, 24 ଗୁଣିବା ନା, ତ 4କୁ 4, 2 4 ମିଶିଲେ କେତେ ହେଇଯିବ? 6, 2କୁ 2, ତାମାନେ 264। 11 ଗୁଣିବାର ବହୁତ ଟ୍ରିକ୍ ଭଲ ଅଛି।
ଆଉ ପିଲାମାନେ, ଯଦି ଟ୍ରିକ୍ ବହୁତ କିଛି ଜାଣିବାର ଅଛି, ମ୍ୟାଥ୍ ଟ୍ରିକ୍, ତ ମ୍ୟାଥ୍ ଟ୍ରିକ୍ ଜାଣିବାକୁ ଅଛି ତ କିଛି ନାହିଁ, ପ୍ଲେଲିଷ୍ଟକୁ ଯିବ, math trick for all competitive exam ତାର ଅଛି ଲିଷ୍ଟ। ତ ପ୍ଲେଲିଷ୍ଟକୁ ଯାଇ ଦେଖିବ, ମୁଁ ବିଭିନ୍ନ ପ୍ରକାର ଟ୍ରିକ୍ ଅଛି, ଆଭରେଜ୍, ପରସେଣ୍ଟେଜ୍, ଚକ୍ରବୃଦ୍ଧି ସୁଧ, ସରଳ ସୁଧ, ମାନେ ଏମିତିକି ସବୁ କିଛି, ମାନେ କ'ଣ ବର୍ଗମୂଳ, ଘନମୂଳ ସବୁ। ଓକେ, ତ ଏସବୁ ଟ୍ରିକ୍ ବି ତୁମେ ଦେଖିବାକୁ ମିଳିବ। ଓକେ, ତାହେଲେ କ'ଣ ଦେଖିଲ? ଆକୁ 11 ଗୁଣିଲେ କେତେ? 264 ମାଇନସ୍ 4 ତିରି କେତେ? 12, ମାନେ 120। ଏବେ ପିଲାମାନେ ଦେଖିଲ, 264ରୁ ଆମେ 120 ଫେଡ଼ିଦେଲେ କେତେ ହେଇଯିବ? 144 ଡିଗ୍ରୀ। ତ ହେଇପାରିଲା ନା ନାହିଁ? ତାମାନେ 4ଟା 48 ମିନିଟ୍ରେ କେତେ କ'ଣ କରିବ? 144 ଡିଗ୍ରୀ। ବୁଝିଲା ନା ବୁଝିଲାନି? ତ ପିଲାମାନେ, ଏ ଜିନିଷଟି ବୁଝି ହେଇଥିବ। ତ ପିଲାମାନେ, ଟ୍ରିକ୍ କ'ଣ ଜାଣିଲ? Minute into 11/2 minus hour into 30 degree. ବୁଝିହେଲା? ଏବେ ଆମେ ଆଉ ଏକ ଟାଇପ୍ର କୋଶ୍ଚିନ୍କୁ ଯିବା। ଆଉ ଗୋଟେ କୋଶ୍ଚିନ୍ କିଭଳି ଆସୁଛି ନା, ଦେଖ, ଘଣ୍ଟା ହେଇଥିବ, ମନେକର ଏଇଟା ଘଣ୍ଟା, ତାର ଇଏ ହେଇଥିବ 6, ଇଏ ହେଇଥିବ 7। ଓକେ, ବୁଝିପାରୁଛ ନା ନାହିଁ? ଇଏ 7, ଏଇଟା 6, ଏଇଟା ମନେକର ଏଇଟା କେତେ? 9, ଏଠି ହେଇଯିବ 3। ଓକେ, ବୁଝିପାରୁଛ ନା ନାହିଁ? ଏଠି 12, ଏଇଭଳି ସବୁ ଘଣ୍ଟାଟା ଥିବ। ବୁଝିପାରୁଛ ନା ନାହିଁ? ତ ସେ ପଚାରିବ 6ଟାରୁ 7ଟା ମଧ୍ୟରେ ଏଇ 6, ଇଏ 6 7, ଆ ଭିତରେ ଘଣ୍ଟା କଣ୍ଟା ମିନିଟ୍ କଣ୍ଟା କେବେ ମିଶିବେ? ମାନେ ଘଣ୍ଟା କଣ୍ଟା ମିନିଟ୍ କଣ୍ଟା, ଘଣ୍ଟା କଣ୍ଟା ଆଉ ମିନିଟ୍ କଣ୍ଟା କେତେବେଳେ ମିଶିକିନା ରହିବେ? ତ କୋଶ୍ଚିନ୍ ହେଉଛି ଏଇଭଳିଆ, 6ଟାରୁ 7ଟା ମଧ୍ୟରେ, 6ଟାରୁ 7ଟା ମଧ୍ୟରେ କେତେବେଳେ ମିଶିବେ? ତା ଟ୍ରିକ୍ ହେଉଛି 12/11 ଇଣ୍ଟୁ ଏଠି ଯେତିକି ଆମର କ'ଣ ପଡ଼ିବ ଯେ ଘଣ୍ଟା ପରେ, ମାନେ 6ଟା ଦେଇଛି ମାନେ 6ଟା ଇଣ୍ଟୁ 5। ଦେଖ, ମୁଁ କୋଶ୍ଚିନ୍ ବୁଝିପାରୁନଥିବ, ମୁଁ କରିଦେଉଛି। ଦେଖ, 6ଟାରୁ 7ଟା କ'ଣ ହେବ? 12/11 ଇଣ୍ଟୁ କେତେଟାରୁ କେତେଟା ମଧ୍ୟରେ? 6ଟାରୁ, ପ୍ରଥମେ 6ଟାରୁ ଦେଇଛି ନା, ତୁମେ କ'ଣ କରିବ ସେଠି ଏଇ ଡ୍ୟାସ୍ ଜାଗାରେ 6 ପକାଇଦେବ। ବୁଝି ହେଉଛି ନା ନାହିଁ? ଇଣ୍ଟୁ 5। କ୍ଲିଅର? କିଛି ବୁଝିପାରିଲ ନା ନାହିଁ? ଯେ 12/11 ଇଣ୍ଟୁ ଏଠି ଯେତିକିଟା, ମାନେ 6ଟାରୁ 7ଟା, ଯଦି ଦେଇଥାନ୍ତା 7ଟାରୁ 8ଟା, ଏଠି 7 ପଡ଼ିଥାନ୍ତା। ଯଦି ଦେଇଥାନ୍ତା 9ଟାରୁ 10ଟା ଦେଇଥାନ୍ତା, ତାହେଲେ ଏଠି 9 ପଡ଼ିଥାନ୍ତା। 10ଟାରୁ 11 ଦେଇଥିଲେ ଏଠି କ'ଣ ପଡ଼ିଥାନ୍ତା? 10 ପଡ଼ିଥାନ୍ତା। ଓକେ, ତ ଦେଖ, ଏଥରକ କ'ଣ ହେବ? ଆକୁ ଗୁଣିଦେବ, ତାହେଲେ 6 ପଞ୍ଚା 30, 12 ତିରି କେତେ? 36 ହେଲେ 360 ବାଇ 11, 360 11 କେତେ? 32.8 ବାଇ 11। ତାମାନେ 6ଟା ବାଜି, ଆକୁ 7ଟା ବାଜି ହେବ କି ନାହିଁ? 6ଟା ବାଜି 32.8 ବାଇ 11 ମିନିଟ୍ରେ ଆମର ଘଣ୍ଟା କଣ୍ଟା ମିନିଟ୍ କଣ୍ଟା ମିଶିବ। ବୁଝିପାରୁଛ ନା ନାହିଁ? 6ଟା ବାଜି 32.8 ବାଇ 11 ମିନିଟ୍ରେ କ'ଣ ଏ ଯେଉଁ ଘଣ୍ଟା କଣ୍ଟା ଆଉ ମିନିଟ୍ ଘଣ୍ଟା ଦୁଇଟା ମିଶିବ। କିଛି ବୁଝିପାରିଲ ନାହିଁ? ତ ସୂତ୍ର କ'ଣ? 12/11 ଇଣ୍ଟୁ ପ୍ରଥମେ ଯେତିକିଟା ଯେତିକି ପ୍ରଥମ ଯେଉଁ ଦେଇଥିବ, 6ଟାରୁ 7ଟା ଦେଇଛି ମାନେ 6 ଲେଖା ହେବ ଇଣ୍ଟୁ 5। ଏଇଟା ହେଉଛି ତାର ଟ୍ରିକ୍। ବୁଝିହେଲା? ତ ତେବେ ତାହେଲେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଶା କରୁଛି ବୁଝି ହେଇପାରୁଥିବ। ଓକେ, ଦେଖ, କ୍ୱେଶ୍ଚିନ୍ ଦେଇଛି 3ଟାରୁ 4ଟାରେ ଘଣ୍ଟା କଣ୍ଟା ଆଉ ମିନିଟ୍ ଘଣ୍ଟା କେବେ ମିଶିବ? ଓକେ, କ'ଣ କହିଲି? 3ଟାରୁ 4ଟା, 3ଟା 4ଟା ମାନେ ବୁଝିପାରୁଛ ପିଲାମାନେ? ଏଇଟା ହେଲା, ଏ ହେଲା କେତେ? ଏଠି 3, ଏଠି 4। ଓକେ, ତାମାନେ ଏଇ ଘଣ୍ଟା କଣ୍ଟା ମିନିଟ୍ ଘଣ୍ଟା ଏ 3ଟାରୁ 4ଟା ଭିତରେ କେତେବେଳେ ମିଶିବ? ବୁଝିବ? ତାମାନେ 3ଟା କେତେରେ, ଏଇଟା ହେଉଛି କଥା। ତା ମାନେ ଆମର ସୂତ୍ର ହେଉଛି 12/11 into dash into 5। Dash ଜାଗାରେ କେତେ ହେବ? 3ଟାରୁ 4ଟା, ତ ପ୍ରଥମେ 3ଟା ମାନେ 3ଟା ଲେଖିଦେବା। ତାହେଲେ 12/11, 3 5 3 15, 15କୁ 12 ଗଲେ କେତେ ହେବ? 180/11। ଓକେ, ଗୁଣିଦେଲେ କେତେ ହେଇଯିବ? 16.4 ବାଇ 11। ଓକେ, ତା ମାନେ ଆମର 3ଟା ବାଜି 16.4 ବାଇ 11 ମିନିଟ୍ରେ ଆମର ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ମିଶିବ। ବୁଝିହେଲା ନା ବୁଝିହେଲାନି? ଓକେ, ଏବେ ଆଉ ଗୋଟେ ଟାଇପ୍ର କୋଶ୍ଚିନ୍ ଦେଖିବା। ଦେଖ କ'ଣ ଦେଇଛି କୋଶ୍ଚିନ୍। ଏଭଳି ବି ଆସିପାରେ, 3ଟାରୁ 4ଟା ମଧ୍ୟରେ ଘଣ୍ଟା ଘଣ୍ଟାର ବିପରୀତ ଦିଗରେ ରହିବ, ମାନେ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ଉଭୟ ବିପରୀତ। ଦେଖୁଛ, ଚିତ୍ର ଦେଖିପାରୁଛ? ଘଣ୍ଟା ଘଣ୍ଟା ଏଠି ରହିଲେ ମିନିଟ୍ ଘଣ୍ଟାଟା କେଉଁଠି ରହିବ? ତାହେଲେ ସେଟା କେତେଟା ଟାଇମ୍ରେ? ଓକେ, 3ଟାରୁ 4ଟା ଦେଇଥିବ, 4ଟାରୁ 5ଟା ଦେଇପାରେ, 6ଟାରୁ 7ଟା ଦେଇପାରେ। ଓକେ, ଯାହା ବି ହଉ। ଓକେ, ତାହେଲେ ଆମେ କ'ଣ କରିବା? ଜାଣିଛେ 3ଟା ବାଜି ମିନିଟ୍, ଏଇଟା କେତେ ମିନିଟ୍ ସେଇଟା ହେଉଛି ଆମର କଥା। ତାହେଲେ ବୁଝିପାରୁଛ, ଆମେ ପୂର୍ବରୁ ଯେମିତି କହିଲେ 12/11 ଇଣ୍ଟୁ ଡ୍ୟାସ୍ ଇଣ୍ଟୁ 5, ଏଠି ସେମିତି ନାହିଁ। ଖାଲି 12/11ରେ ଆମେ ଯେତିକି ଦେଖ ମିନିଟ୍ ଆସିଥିବ ସେତିକି। କେମିତି ଦେଖ, 3ଟା ପରେ ମାନେ ଆମର 45 ପରେ ଘୁଞ୍ଚିବ ନା ଘୁଞ୍ଚିବନି? ଘୁଞ୍ଚିବ। ତା ମାନେ 12/11 ଇଣ୍ଟୁ କେତେ ମିନିଟ୍? 45 ମିନିଟ୍। କାରଣ 3ଟାର ବିପରୀତ କେତେ? 3 ବିପରୀତ ପାଖରେ କିଏ ଅଛି? 9 ଅଛି। 9 ମାନେ କେତେ? 45 ହେବ ନା ନାହିଁ? 45 ପରେ। ଓକେ, ତା ମାନେ 45 ପରେ 50 ପୂର୍ବରୁ, ତା 45 ପରେ, ତା ମାନେ 45 ମିନିଟ୍ ଇଣ୍ଟୁ 12/11, 540 ବାଇ 11 କେତେ ହେଇଯିବ? 49.1 ବାଇ 11।
ଓକେ, ତାହେଲେ 3ଟା ବାଜି 49 ପୁନଃ 1/11ରେ ଆମର ଘଣ୍ଟା କଣ୍ଟା ବିପରୀତରେ ମିନିଟ୍ ଘଣ୍ଟା ରହିବ। କ୍ଲିଅର୍ ନା କ୍ଲିଅର୍ ନୁହେଁ? ଓକେ, ବୁଝିପାରିଲ ଟ୍ରିକ୍ଟା କ'ଣ? ପ୍ଲେନ୍ ଟ୍ରିକ୍, କିଛି ଅସୁବିଧା ନାହିଁ। ଖାଲି କ'ଣ 12/11, ଓକେ, 12/11 ଇଣ୍ଟୁ ଯେତିକି ମିନିଟ୍, ମାନେ ଆମେ ଅନୁମାନ କରିବାକୁ ପଡ଼ିବ। ଓକେ, ଦେଖ ଚାରିଟା ବିପରୀତ କିଏ ରହିବ? 4 ମାନେ 10, 10 ମାନେ କେତେ? 50, ମାନେ 50 ପରେ ତାହେଲେ 50 ଇଣ୍ଟୁ ଆମେ ଏଠି କରିବା 12/11। ଓକେ, ସେଇଟା ଦେଖିବାକୁ ପଡ଼ିବ। ବୁଝି ହେଉଛି ନା ବୁଝି ହେଉନି? ବୁଝି ହେଉଛି। ତାପରେ କ୍ୱେଶ୍ଚିନ୍କୁ ଦେଖ, ଆଉ ଏକ କ୍ୱେଶ୍ଚିନ୍ ଆସିବ, ଏଇଭଳି କ୍ୱେଶ୍ଚିନ୍ ଆସିବ। ମିରର ଗୋଟେ ମାନେ ୱାଟର ଇମେଜ୍, ଆଉ ଗୋଟେ ହେଉଛି ଆମର ମିରର। ଏଇ ଯେଉଁ ଦୁଇଟା ଆସିବ, ଗୋଟା ଜଳରେ କ'ଣ ହେବ ତା'ର ପ୍ରତିବିମ୍ବ, ଆଉ ଗୋଟେ ହେଉଛି ଆମର କ'ଣ ମିରରରେ। ଓକେ, ତ ଦେଖ କିଛି ନାହିଁ, 4ଟା ବାଜି 46 ମିନିଟ୍ରେ ମିରରରେ କେତେଟା ବାଜିବ? ମାନେ ଆମେ ମିରରରେ ଦେଖିଲେ ଆମ 4ଟା 46 ମିନିଟ୍ ଯେଉଁ ହେବ, ତାହେଲେ ସେ କେତେଟା ବାଜିବାର ଦେଖାଯିବ, ବୁଝ? ତାହେଲେ କିଛି ନାହିଁ, କ'ଣ ଆର ମୁଖ୍ୟ ହେଉଛି 11ଟା 60ରୁ ଫେରିଦେବ। କେତେ ହେଇଯିବ? 11ଟା 60ରୁ ଫେରିଦେଲେ ଯେତେଟା ବାଜିଥିବ, 4ଟା ବାଜି ଫେରିବେ, ତାହେଲେ 11:60 ଫେରିଦେବ। ଫେରିଦେଲେ କେତେ ହେଇଯିବ? 11ଟା 60ରୁ 4ଟା 46 ଫେରିଦେଲେ କେତେ ହେଇଯିବ? 60ରୁ ଗଲେ କେତେ ହେଇଯିବ? 4। ଏଠି ହେଲା କେତେ? 5, 5 4 ଗଲେ 1, ହେଲା 4ଟା 14 ମିନିଟ୍, ସରି 7ଟା 14 ମିନିଟ୍। ବୁଝିପାରୁଛ ନା ନାହିଁ? ଆମର ହେଉଛି ଯେତେଟା ସମୟ ହେଉ ମିରରରେ ପ୍ରକାଶ କରିବା, ମାନେ 11.60, ମାନେ 11 ଘଣ୍ଟା 60 ମିନିଟ୍ରୁ ଫେଡ଼ି ଦେବା। ଓକେ, ତାମାନେ 12 ଘଣ୍ଟା କହିଲେ 12ଟାରୁ ଫେରିବା ନା, 12 ଘଣ୍ଟା କହିଲେ 11:60 ନା ନାହିଁ? 60 ମିନିଟ୍ ମାନେ ଗୋଟେ ଘଣ୍ଟା, ତାମାନେ 11 ହେଲେ 12ଟା ହେଇଯିବ। ତ ସେଥିପାଇଁ ଆମେ 11ଟା 60ରେ ଫେରିଦେବା। କିଛି ଅସୁବିଧା ଅଛି କି? ଦେଖ ଆଉ ଗୋଟେ କ୍ୱେଶ୍ଚିନ୍, 7ଟା ବାଜି 32 ମିନିଟ୍ରେ ମିରରରେ କେତେ ହେବ? କିଛି ନାହିଁ, 11ଟା 60ରୁ 7ଟା 32 ଫେରିଦେବ, କେତେ? 4ଟା 28 ମିନିଟ୍। ବୁଝିପାରିଲ ନାହିଁ? ଓକେ, ତାପରେ ଇଏ ତ ହେଲା ଆମର ମିରର ଇମେଜ୍। ତାପରେ ଯଦି ୱାଟର ଇମେଜ୍ ଆସିବ, ବୁଝିପାରୁଛ ନା ନାହିଁ? ୱାଟର ଇମେଜ୍ରେ କ'ଣ ହେବ? ଦେଖ କ୍ୱେଶ୍ଚିନ୍ ଦେଲା, ଯଦି ମନେକର 3ଟା ବାଜି 42 ମିନିଟ୍ରେ ଆମର ପାଣିରେ କିପରି ଦେଖାଯିବ? ଜଳରେ ବା ୱାଟର ଇମେଜ୍ କୁହନ୍ତି, ଜଳରେ ତାର ପ୍ରତିବିମ୍ବ କେତେଟା ଟାଇମ୍ ବାଜିଥିବ? ଓକେ, ତ କିଛି ନାହିଁ, ଏଠି 18ଟା 30ରୁ ଫେରିବା। କ'ଣ କରିବା? 18ଟା 30ରୁ, ତାହେଲେ କେତେ? 3ଟା 42, ତାହେଲେ 3ଟା 42 ଫେରିଦେବା। 18ଟା 30 ଫେରିଦେଲେ କେତେ ହେଇଯିବ? ଇଏ 88, ଇଏ 18 3 ଗଲେ କେତେ? 14, ତାହେଲେ 14 88। ବୁଝିପାରୁଛ ନା ବୁଝିପାରୁନ? ଓକେ, କେତେ ହେଲା? 14 88 ହେଲା। ଓକେ, ତ ଇଏ ହେଉଛି ଆମେ ଦେଖିଲେ ଯେ 14ଟା 88 ମିନିଟ୍। ଓକେ, ତାମାନେ 15 60 ଯଦି ଏପଟକୁ ପଳାଇ ଆସିବା କେତେ ହେଇଯିବ? 70 80 28, ତାମାନେ 15 28 ବି ହେଇପାରିବ, ହେଲା। ତାମାନେ 3ଟା 28 ଏମିତି ବି ହେଇପାରିବ। ଓକେ, ବୁଝିପାରୁଛ ନା ବୁଝିପାରୁନ? ଓକେ, ତାପରେ ଯଦି ମନେକର କ୍ୱେଶ୍ଚିନ୍ ଦେଇଥିବ ଯେ 9ଟା 22 ହେଲେ ଏହା କେତେ ହେବ? କିଛି ନାହିଁ, 18ଟା 30ରୁ 9ଟା 22 ଫେରିଦେବ, କେତେ ହେଇଯିବ? 9 8 ହେବ। ବୁଝିପାରୁଛ? ତ ୱାଟର ଇମେଜ୍ ଆଉ ଆମର ମିରର କହିଲେ 11ଟା 60ରୁ ଫେରିବ, ୱାଟର ଇମେଜ୍ କହିଲେ 18ଟା 30ରୁ ଫେରିବ। ଓକେ ନା ବୁଝିହେଲାନି? ଓକେ, ବୁଝିହେଲା ତ? ତାପରେ କ୍ୱେଶ୍ଚିନ୍କୁ ଯିବା। ଗୋଟେ ଇମ୍ପୋର୍ଟାଣ୍ଟ କ'ଣ ଦେଖ, 24 ଘଣ୍ଟା ବା ଗୋଟେ ଦିନରେ କ୍ୱେଶ୍ଚିନ୍ ବି ଏମିତି ଆସେ, 22 ଥର ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ମିଶିବେ ଆଉ ବିପରୀତ ଦିଗରେ ବି ରହିବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଜାଣିଥାଅ। 24 ଗୋଟେ ଦିନରେ 22 ଥର ମିଶିବେ ବା 22 ଥର ବିପରୀତ ଦିଗରେ ରହିବେ। ବୁଝିପାରିଲେ? 22 ଥର, କେତେ ଥର? 22 ଥର। ଅଧିକା କେବେ ଭାବିବନି, ନହେଲେ ଭାବିଦେବ 12 12 24 ଥର କହିଦେବ, ନାଇଁ ସେ ଭୁଲ, 24 ହେବନି, 22 ଥର ହିଁ ହେବ। ଓକେ, ଦେଖ ଆଉ ଗୋଟେ ଘଣ୍ଟା ଘଣ୍ଟା 8ଟା ଠାରୁ 2ଟା ମଧ୍ୟରେ କେତେରେ ମିଶିବେ? ବୁଝିପାରୁଛ ନା ନାହିଁ? ତାର 8ଟା ଆଉ 2ଟା ମଧ୍ୟରେ କେତେ ଡିଗ୍ରୀ ହେବ? ସରି, ସେ କ୍ୱେଶ୍ଚିନ୍ ଅଲଗା ଥିଲା, ଇଏ ଆଉ ଗୋଟେ ଟାଇପ୍ର କ୍ୱେଶ୍ଚିନ୍। ଘଣ୍ଟା ଘଣ୍ଟା ଦେଖିଛ ତ, ଘଣ୍ଟାରୁ ଆମର ଇଏ 6, ଇଏ 7, ଇଏ 8। ଓକେ, ଦୁଇଟା ହେଉଛି କେଉଁଠି ଦେଖ ପିଲାମାନେ, ଦୁଇଟା ହେଉଛି କେଉଁଠି? 8ଟାରୁ 2ଟା ମଧ୍ୟରେ, 2ଟା କହିଲେ ଏଠି 2, 1 2 3। ତ ଏଇ 8 ଆଉ 2, 8 2 ଆଙ୍କ ଭିତରେ କେତେ କୋଣ ହେବ? 8 ଆଉ 2, 8 2 ମଧ୍ୟରେ କେତେ କୋଣ ହେବ? ପିଲାମାନେ ଘଣ୍ଟାକୁ କେତେ ଡିଗ୍ରୀ? 30। ବୁଝିପାରୁଛ ନା ନାହିଁ? ତାହେଲେ 8ଟାରୁ ଆମର 2ଟା କେତେ ଘଣ୍ଟା ହେବ? ବୁଝିପାରୁଛ? 8 ପରେ 9 10 11 12 4 1 2ଟା, ତାମାନେ 2 6, ତାମାନେ 6 ଘଣ୍ଟା। 6 ଘଣ୍ଟା ଗୁଣନ ଘଣ୍ଟାକୁ ଯଦି 30 ଡିଗ୍ରୀ ହେଲା, 6 ଘଣ୍ଟାକୁ କେତେ ହେଇଯିବ? 180 ଡିଗ୍ରୀ। କେତେ ହେଇଯିବ? 180 ଡିଗ୍ରୀ। ଆମର ଘଣ୍ଟା ଆମର ଏଇଟା ଟିକେ ଏମିତି ଦେଖିଲେ, ନହେଲେ ଇଏ ପୁରା ଆଟଲିଷ୍ଟ ଏମିତି ଆସିବ, କାରଣ 7 ପାଖରେ 1 ଆସିବ, 8 ପାଖରେ ଏମିତି ସିଧା ଆସିବ। ବୁଝି ହେଉଛି ନା ବୁଝି ହେଉନି? ମୁଁ ଟିକେ ମାନେ ଲେଖିବା ଭୁଲ କଲି, ନହେଲେ ଏଇଭଳିଆ ଆସିବ। ଏଠି 8 ହେଲେ 2 ହେବ। ବୁଝି ହେଉଛି ନା ବୁଝି ହେଉନି? ଓକେ, ବୁଝିପାରିଲ ତ?
ଓକେ, ତ ଇଏ ହେଉଛି ଆମର ଆଜି ଘଣ୍ଟାର କ୍ଲାସ୍ ହେଇଥିଲା। ତ ଆଜି ଘଣ୍ଟାର କ୍ଲାସ୍ କିପରି ଲାଗିଲା? ତ ନିହାତି ଭଲ ଲାଗିଥିବ। ଆଉ ମ୍ୟାଥ୍ ଟ୍ରିକ୍ ଦେଖିବ ଯଦି ତୁମେ ପ୍ଲେଲିଷ୍ଟ ଯାଇ ଦେଖିପାରିବ। ଓକେ, ତ ଆଶା କରୁଛି ଏଇ ଟ୍ରିକ୍ ଭଲ ଲାଗିଥିବ। ଆଉ ନେକ୍ସଟ ଭିଡ଼ିଓ ପାଇଁ ମୁଁ କ୍ୟାଲେଣ୍ଡର ଟ୍ରିକ୍ ନେଇକିନା ଆସୁଛି। ତ ସବୁ ଟ୍ରିକ୍ର ପ୍ଲେଲିଷ୍ଟ ଯିବ, ମ୍ୟାଥ୍ ଟ୍ରିକ୍ ଦେଖିବ, ସବୁ ପ୍ରକାର ଟ୍ରିକ୍ ଅଛି। ଓକେ, ତ ଆଶା କରୁଛି ତୁମେମାନେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବ, ସାଙ୍ଗମାନଙ୍କୁ ସେୟାର କରିବ। ଓକେ, ଦିନଟି ଶୁଭମୟ ହେଉ।